ନମସ୍କାର ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ। ଭାଇ, ଏହା ପୂର୍ବରୁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ବହୁତ ବଢ଼ିଆ କମେଣ୍ଟ ଆସିଲା। ଆଉ ତୁମେ କହୁଛ ମାନେ ଭାଇ କ'ଣ ରିପ୍ଲାଏ ଆସୁନି, ମାନେ କିଛି କୁହ। ସେଥିପାଇଁ ଏ ଭିଡ଼ିଓଟା ପର୍ସନାଲ ସେ ସେଥିପାଇଁ ବନେଇଛି ହେଲା। କିଛି କମେଣ୍ଟ ଆସିଛି, ଭାଇ ଯେଉଁ ଏବେ ଚାଲିଛି ମାନେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଭାଗ ମାନେ ଡେଭଲପମେଣ୍ଟ ହିସାବରେ ଆମ ପଟେ ବି ଡେଭଲପମେଣ୍ଟ ହେଇନି ସେମିତି କହୁଛ। ସେଇଟା ଉତ୍ତର ହଉ କି ଦକ୍ଷିଣ ହଉ କି ପୂର୍ବ ହଉ କି ପଶ୍ଚିମ, ସବୁ ଆଡ଼ୁ ଆସିଛି। ସେ ଭଦ୍ରକ ହଉ କି ଆମର ସେପଟେ ସୁନ୍ଦରଗଡ଼ ହଉ କି ଆମର ସେପଟେ ମାଲକାନଗିରି ହଉ କି ଯୁଆଡ଼ୁ ସବୁଆଡ଼ୁ କମେଣ୍ଟ ପଠେଇଛ ନିଜ ନିଜର ମତାମତ। ମୁଁ ଖାଲି ଗୋଟେ କଥା କହିବି ଭାଇମାନେ ତମକୁ, ଯଦି ତମେ ମୋ ଏ ଛୋଟ ୟୁଟ୍ୟୁବର ର ପୋଷ୍ଟରେ ତମେ ଲେଖିପାରୁଛ ଭାଇ ଏମିତି ଏମିତି ହେଉଛି, ତମେ ତ ନିଜେ ନିଜେ ଗୋଟେ ଗୋଟେ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଗୋଟେ ଗୋଟେ ଚଲାଉଥିବ ନା, ଯେଉଁଟା ବି ତମର ଗୋଟେ ଆଇଡି ଥାଏ, ସେଇଟା କାହିଁକି ପୋଷ୍ଟ କରୁନ? ମୁଁ ସେଇଟା ହିଁ ଖରାପ ହେବନି, କିନ୍ତୁ ମୁଁ କହୁଛି କାହିଁକି ପୋଷ୍ଟ କରିପାରିବାନି? ମୁଁ ତମକୁ ନୁହଁ, ମୁଁ ଆମେ ନିଜକୁ କହୁଛି ହେଲା, କାହିଁକି ଆମେ ପୋଷ୍ଟ କରିପାରିବାନି? ମନେକର ଆମେ ଦେଖୁଛେ ଆମ ପଞ୍ଚାୟତରେ ଏତେ ମାନେ ବାଟ ମାରଣା ହେଇଛି, ତ ଆମେ ସେଇଟାକୁ କାହିଁକି ମନେକର ଧର 10 ମିଟରଟା ରାସ୍ତା ହେଇଛି, ସେଟା ବିଲ୍ ଆସିଛି 3 ଲକ୍ଷର, ସେଇଟା ତ ଲେଖା ହେଉଛି ନା, ସେଇଟା ଆମେ ଫଟୋ ମାନେ ପୋଷ୍ଟ କାହିଁକି କରିପାରିବାନି କୁହ? ଆମେ ତ ରିଲ୍ସ ବନାଉଛୁ, ଆମେ ତ ଫଟୋ ଉଠାଉଛୁ, ଆମେ ତ ସେ ଫେସବୁକ୍ରେ ଅପଲୋଡ଼ କରୁଛୁ ନା। ଏ ବେକାର ଧଦରା ମୁହଁକୁ ବି ଆମେ ମାନେ କିଛିଟା ଲାଇକ୍ ପାଇଁ ଆମେ ତ ଇଏ କରୁଛୁ ନା। ତ ଆମେ ସେଠି ଯେଉଁ ଦୁର୍ନୀତି ହେଉଛି ତାହାର କାହିଁକି ପର୍ଦ୍ଦାଫାଶ ନ କରିବା? ଆଉ ଆମର ମୁଁ ଏଇଟା ଖାଲି କହିବି, ଯଦି ଆମେ ଏଇଟା କରିପାରିବାନି ନା, ଆମର ଯେଉଁ ଚତୁର୍ଥ ସ୍ତମ୍ଭ ଅଛି, କିଏ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆମର ରିପୋର୍ଟର ଗୁଡ଼ାକ, ଯେଉଁଟା ବି ଆମର ଓଡ଼ିଶା ରିପୋର୍ଟର ତ ଛାଡ଼ିଦିଅ, ରିପୋର୍ଟିଂ ଡିପାର୍ଟମେଣ୍ଟ ଯେଉଁଟା କୁଆଡ଼େ ଗଲାଣି କିଏ ଜାଣିଛି, ତାଙ୍କର ଗୋଟେ ଗୋଟେ ଦଳୀୟ ହେଇଗଲାଣି ହେଲା। ଯେଉଁ ଯେଉଁ ରିପୋର୍ଟର ମାନେ ରିପୋର୍ଟିଂ ଚ୍ୟାନେଲ୍ ରିପୋର୍ଟ ମାନେ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକ ଯେଉଁଟା ମାନେ କିଏ ତ ସେ ଅଲଗା ଦଳ, ସେ ତ ଅଲଗା ଦଳ। ଖାଲି ମୁଁ ଯାହା ଦେଖିଛି ନିରପେକ୍ଷ ଖାଲି କେବଳ ଗୋଟେ ହିଁ ଯାହା ନ୍ୟୁଜ୍ ଚ୍ୟାନେଲ୍ ମୋ ଆଖିରେ ପଡ଼େ, ସେଇଟା ହେଉଛି ଅର୍ଗସ୍ ହେଲା। ତାପରେ ଯେଉଁ ୱେବ୍ ଚ୍ୟାନେଲ୍ ଗୁଡ଼ାକ ଅଛି ସେଇଟା ତ ଛାଡ଼ିଦିଅ, ଗୋଟେ ଅସ୍କାର ଲେଭେଲ୍ ଜାଣିଥ, ଅସ୍କାର ଭାବିନୁ, ମୁଁ ସେ ନାଁଟା ନେଉନି, ଖାଲି ସ୍କାର ଅସ୍କାର ଭାସ ଥାଉ, ଅସ୍କାର ଲେଭେଲ୍ ମାନେ ଅସ୍କାର ଲେଭେଲ୍ ପରଫର୍ମାନ୍ସ କରୁଛନ୍ତି ଯେଉଁଟା ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ା। ସେମାନେ ଆସିବେନି ଭାଇ ଆମ ଉପାନ୍ତ ଅଞ୍ଚଳ ହଉ କି ସେମାନଙ୍କ ତାଙ୍କର ଦଳ ନିଜର ଦଳର ମାନେ ସେମାନେ ଇମେଜ୍ ଉପରକୁ ବଢ଼େଇବେ, ବୁଝିଲ? ସେ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ା କେବେ ଆସନ୍ତିନି ମାନେ କେଉଁଠି କେତେ ଦୁର୍ନୀତି ହେଉଛି, କେଉଁ ଏଠି କ'ଣ ହେଇଛି, ସେଇଟା ଆସିବେନି। ଗୋଟେ ମାନେ ଗୋଟେ ଯୋଜନା ହେଲା କେତେ ଯାଏଁ ମାନେ ଗ୍ରାଉଣ୍ଡ ଲେଭେଲକୁ ଗଲା, ସେ ତାର ତଦାରଖ କରିବାର ତାଙ୍କର ସେଇଟା ଆକ୍ଚୁଆଲି ଦାୟିତ୍ୱ। ଗଣତନ୍ତ୍ର ମାନେ ଚତୁର୍ଥ ସ୍ତମ୍ଭ ସେମାନେ, କିନ୍ତୁ କିଛି ନୁହଁ ତାଙ୍କର। ସେ ତାଙ୍କର କେଉଁଟେ ଟିଆରପି ଅଧିକା, କେଉଁ ହିରୋ ହିରୋଇନ୍ କ'ଣ ଚକ୍କର ଚାଲିଲା, ସେ ଉପରେ ତାଙ୍କର ଧ୍ୟାନ, କିନ୍ତୁ ଆମର କିଛି ନୁହଁ। ଆମ ପାଇଁ ତାଙ୍କର ଖାଲି କ'ଣ କି କେତେବେଳେ ଇଲେକ୍ସନ୍ ଆସିଲା ଟିକେ ଆସିବେ, ନହେଲେ ନାହିଁ, ଖାଲି ତାଙ୍କର ଟିଆରପି ପାଇଁ। ସେ ନ୍ୟୁଜ୍ ଚ୍ୟାନେଲ୍ ପାଇଁ ଛାଡ଼ିଦିଅ କି କିଛି ନାହିଁ, କିଛି ନାହିଁ। ଆଉ କିଛି ଭାଇମାନେ କମେଣ୍ଟ ବି କରିଥିଲେ, ଭାଇ ଆମର ଇଷ୍ଟ ଓଡ଼ିଶା ୱେଷ୍ଟ ଓଡ଼ିଶା ମାନେ ସେ ଉପରେ ଧ୍ୟାନ ନ ଦେଇକି ଆମେ ଫାଷ୍ଟ ଏବେ ଯେଉଁ ଇଲେକ୍ସନ୍ ଆସୁଛି ସେ ଉପରେ ଧ୍ୟାନ ଦେବା। ସେମିତି କିଛି ମାନେ ଖୁସି ଲାଗିଲା ମୋତେ, କିଛି ମାନେ ଆଗକୁ ମାନେ ଆସୁଛନ୍ତି ଭାଇ। ଏବେ ଦେଖନ୍ତୁ ଆମର ଇଲେକ୍ସନ୍ ଟାଇମ୍ ଏଇଟା, ଯଦି ଆମେ ଇଷ୍ଟ ଓଡ଼ିଶା ୱେଷ୍ଟ ଓଡ଼ିଶା ହେବା ନା, ଏଇଟା ସବୁଠୁ ଅଧିକା ଫାଇଦା କାହାର ଜାଣିଛନ୍ତି ନା? ନେତା ମନ୍ତ୍ରୀଙ୍କର ହିଁ। ତାଙ୍କର ଗୋଟେ ମୌକା ମିଳିଯିବ ରେ ଭାଇ। ଆମେ ସେମାନଙ୍କର କ'ଣ ଜାଣିଛ ନା ନାଇଁ, ଗଣତନ୍ତ୍ର କ'ଣ ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। କିନ୍ତୁ ନେତା ମନ୍ତ୍ରୀ କ'ଣ ଭାବନ୍ତି? ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଆମ ପାଇଁ ଭାବନ୍ତି ନେତା ମନ୍ତ୍ରୀମାନେ, ବୁଝିଲ? ସେଥିପାଇଁ ଦେଖିବ ତାଙ୍କର ମାନେ ଯେତେବେଳେ ଇଲେକ୍ସନ୍ ଲଢ଼ନ୍ତି ସେ ଟାଇମ୍ରେ ମନେକର ଧରା ଯେଉଁ 5 ଲକ୍ଷ ଅଛି ସମ୍ପତ୍ତି, କେତେବେଳେ 5 ବର୍ଷ ପରେ ତାଙ୍କର 50 କୋଟି ହେଇଯାଏ ଆମେ ଜାଣିପାରୁନା। ସେ ତାଙ୍କର ଏଇଟା ତ କିଏ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକ ଦେଖାନ୍ତିନି କିଏ, ତାଙ୍କର ତ ସେ ଚ୍ୟାନେଲ୍ ସେ କଥା ଛାଡ଼ି, ଖାଲି ଆମେ ଏଇଟା ଆମେ ସଚେତନ ହେବା ଦରକାର ଭାଇ, ଆମେ ଓଡ଼ିଶାବାସୀ ହିଁ ସଚେତନ ହେବା ଦରକାର। ମାନେ ଦେଖନ୍ତୁ, ଇଲେକ୍ସନ୍ ଟାଇମ୍ ଆସିଲେ ବିଭିନ୍ନ ପ୍ରକାର ମାନେ ଯୋଜନା ଆସିବ, ବିଭିନ୍ନ ପ୍ରକାର ଯୋଜନା, କିନ୍ତୁ ସେଇଟା ଗ୍ରାଉଣ୍ଡ ଲେଭେଲ୍ ଯାଉଛି ନା ନାଇଁ କିଏ କିଛି ଦେଖିବାର ନାହିଁ। ଆମେ ଜାଣିଛୁ, ଆମେ ଉପାନ୍ତ ଅଞ୍ଚଳ ପିଲା ଭାଇ, ଆମେ ଜାଣିଛୁ କେଉଁ ଯୋଜନା କେତେ ଯାଏଁ ଗ୍ରାଉଣ୍ଡ ଲେଭେଲ୍ ଯାଇଛି। ଯେଉଁ ଏବେ ବି ଖରାପ ହେବେନି, ମାନେ ଏବେ ଯେଉଁ ଆମର ସ୍ମାର୍ଟ ସ୍କୁଲ ହେଲା କି ମାନେ ବିଭିନ୍ନ ପ୍ରକାର ଯୋଜନା ହେଲା, ଆଗପଟେ ଖାଲି ଡିଜାଇନ୍, ପଛପଟେ ଦେଖିଲେ ସେ ମେଲାକୁ ସେ ମେଲା ହିଁ। ଆମେ ଦେଖିଛୁ, ଆମେ ନିଜ ଆଖିରେ ଦେଖିଛୁ। ଆମେ ଯଦି କିଏ କହିବ ଭାଇ ଫଟୋ ଛାଡ଼, ଆମେ ଛାଡ଼ିବୁ ଭାଇ।
ହେଲା। ଯଦି ଦରକାର ପଡ଼ିଲେ ଆମେ ସେ ପ୍ରୁଫ୍ ଦେବୁ, ଆମେ କେତେ ବାଟ ମାରଣା ହେଉଛି ଆମେ ଦେଖେଇ ଦେବୁ, ହେଲା। ଅଲଗା ପ୍ରକାର ମାନେ ଇଏ ହେଉଛି। ସେଥିପାଇଁ ଆମେ ଫାଷ୍ଟ ସଚେତନ ହେବା ଭାଇ। ଏ ନେତା ମନ୍ତ୍ରୀମାନେ ତ ଦେଶ ଖାଇଲାଣି, ଦେଶକୁ ବିକିବେ, ତାଙ୍କର ସେଇଟା ଧନ୍ଦା, ବୁଝିଲ ନା ନାଇଁ? ସେଥିପାଇଁ ମୁଁ କିଛି କହିବାକୁ ଚାହିଁବେ ନା, କିଛି ଲୋକ ଅଛନ୍ତି ମାନେ ଆମ ବାପା ମା ଯାହା ଭୁଲ କଲେ ଭୁଲ କଲେ, ତାଙ୍କେ କିଛି ଟଙ୍କା ପାଇଁ ବି ଇଏ ପାଇଁ ଭୋଟ ଦେଲେ କି ଯାହା ବି, ଫାଷ୍ଟ ଏବେ ଆମେ ଖାଲି ଆମେ ବେକାରୀ ରହିଲୁ, ବେକାରୀ ରହିଲୁ। ଭାଇ, ଆମେ ତ ଆମେ ଭୋଟ ଦେବା ନା। ଏବେ ଯେଉଁ ଇଲେକ୍ସନ୍ ଆସୁଛି, ଆମେ ଚେଞ୍ଜ କରିବା। ଯଦି ଗୋଟେ ସରକାର ଯଦି 20 ବର୍ଷରୁ ଅଧିକା ରହିଲାଣି, କିନ୍ତୁ କିଛି ବେକାରୀ ସମସ୍ୟା ଦୂର ହେଇପାରୁନି, ତ ଆମେ ଅଲଗା ସରକାରକୁ ଟ୍ରାଏ କରିବା। ଆମେ ଯେମିତି କପଡ଼ା ଡ୍ରେସ୍ ମାନେ ଟ୍ରାଏ କରୁଛୁ। ଆଜି ତ ଆଜିକାଲି ତ ବହୁତ ପ୍ରେମ କରୁଥିବ ନା, ବିଭିନ୍ନ ପ୍ରକାର ଟ୍ରାଏ କରୁଛ। ସେଇ ହିସାବରେ ସରକାରକୁ ଥରେ ଟ୍ରାଏ କର, ସେଥିରେ କ'ଣ ଅଛି? ଦେଖ, ଏ ସରକାର ଯଦି ଭଲ ଲାଗୁନି, ଆର ସରକାର ଟ୍ରାଏ କରିବା। 5 ବର୍ଷ ତ ନା, ଏ ଲୁଟନ୍ତୁ। ମନେକର ଏ ସରକାର ଲୁଟିଲା 5 ବର୍ଷ ଲୁଟୁ, ଆର ସରକାର ଦେଖିବା। ସେମିତି କରିବା, ମାନେ ଯେମିତି ଡର ଭୟ ଲାଗିବ, ମାନେ ଏ ଜନସାଧାରଣ ମାନେ ଇଏ ଅଛନ୍ତି, ଆକ୍ଟିଭ ଅଛନ୍ତି କହି। କିଛି ଭାଇମାନେ କମେଣ୍ଟ କରିଥିଲେ, ଭାଇ ତୁମେ ସମ୍ବିଧାନର କିଛି ଜାଣିନ, କିଛି ନୁହଁ, ମାନେ ଏମିତି ଆମ ଅଞ୍ଚଳରେ ଏମିତି ସେମିତି। ଭାଇ, ଦଳିତ ପିଲାରେ ଭାଇ ମୁଁ, ଆମଠୁ ଅଧିକା କିଏ ସମ୍ବିଧାନକୁ ପ୍ରେମ କରିବ? ହେଁ, ଦଳିତ ପିଲା ମୁଁ, ସମ୍ବିଧାନକୁ ଠୁ ଅଧିକା, ଆମଠୁ ଅଧିକା କିଏ ପ୍ରେମ କରିପାରିବନି ଭାଇ, ଲେଖିକି ଦେବି। ସମ୍ବିଧାନ ନଥିଲେ ମୁଁ ଆଜି ଏ ଭିଡ଼ିଓଟା ବନେଇ ପାରିନଥାନ୍ତି, ଜାଣିଛ ନା ନାଇଁ? ଛୁଆଁ ଅଛୁଆଁ ଯେଉଁ କହୁଛ, ଜାତିଭେଦ, ଭାଇ ଆମେ ସହିଛୁ, ଏବେ ଯାଏଁ ସହୁଛୁ। ଖାଲି ନାଁକୁ ମାତ୍ର ନାହିଁ କି ମାନେ ଜାତିଭେଦ କିଛି ନାହିଁ। ତମେ ଗାଁ ଗହଳିକି ଆସ, ଜାତିଭେଦ କ'ଣ ତମେ ଜାଣିବ, ଟୋଟାଲି ଦେଖେଇଦେବି, ମାନେ ତମେ ଆଖିରେ ଦେଖେଇଦେବି। ଯଦି ଇଏ ନାହିଁ ପ୍ରମାଣ, ତମ ଆଖିରେ ଦେଖେଇଦେବି ଜାତି ଭେଦ କେମିତି, ଛୁଆଁ ଅଛୁଆଁ କ'ଣ ମୁଁ ଦେଖେଇଦେବି, ହେଲା। ଆଉ ତମେ କହିବ ମାନେ ସମ୍ବିଧାନ ସେମିତି। ଆରେ ଭାଇ, ସମ୍ବିଧାନ ପାଇଁ ତ ମୁଁ ଆଜି ଇଏ ବାବା ସାହେବ ପାଇଁ ତ ଆଜି ମୁଁ ଟିକେ ବନେଇ ହେଲେ ପାରୁଛି କି ମୁଁ ମୁହଁ ହେଲେ ଖୋଲି ପାରୁଛି। ଆଉ ତମେ କହୁଛ ଭାଇ ତମେ ସେମିତି। ଭାଇ, ଦଳିତ ପିଲା ମୁଁ ଭାଇ, ଦଳିତ ଘରର ପିଲା ମୁଁ। ଆଜି ଯାଏଁ ମୁଁ ମାମୁଁ ଗାଁ ଯାଇପାରିନି, ମାମୁଁ ଗାଁ କ'ଣ ମୁଁ ଜାଣିନି ଆଜି ଯାଏଁ, ବୁଝିଲ ନା ନାଇଁ? ଫିର୍ ବି ସେ କଥା ଛାଡ଼, ସେ ତ ଲଭ୍ ଫପ୍ ଚକରରେ ମାନେ ଯେଉଁ ମନେକର ଧରା ଦଳିତ ପିଲା ଗୋଟେ ଉଚ୍ଚ ଜାତି, ସେ ଚକର ଛାଡ଼। ବିଭିନ୍ନ ପ୍ରକାର ଆମେ ଦେଖୁଛୁ ଫାଇନ୍, ଏପଟେ ଆମର କ'ଣ ଗାଁ ଗହଳିରେ ଫାଇନ୍, କଙ୍ଗାରୁ କୋର୍ଟ ଗୁଡ଼ାକ ଆସିବ, ବୁଝିଲ ନା ନାଇଁ? ଏପଟ ମୁଁ ସେ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କୁ ସେଥିପାଇଁ ହିଁ ରାଗେ। ଆରେ ଭାଇ, ତମେ ସେ ଖାଲି ସହର ସହରରେ କ'ଣ ରହୁଛ? ଗାଁକୁ ଆସ, ଗାଁର ହାଲଚାଲ ଦେଖାଅ, କେଉଁ ଟାଇପ୍ ମାନେ କେଉଁ ଗାଁରେ କେଉଁ ଟାଇପ୍ ହେଲାଣି ରାଜ, ସେଟା ଦେଖାଅ। ମୁଁ କିଛି କାହାକୁ ମୁଁ ବିରୋଧ କରୁନି, ହେଲା, ଯେ ତମେ ସେ କୋଶଳ ରାଜ୍ୟ ବନାଅ କି ତମେ ଇଏ, କିନ୍ତୁ ମୁଁ ଖାଲି କହୁଛି ଏକ ହେଇକି ଲଢ଼ିବା। ଯଦି ମନେକର ଆମେ ଗୋଟେ ସରକାର 20 ବର୍ଷ ଯାଏଁ ରଖିଛୁ, କିଛି କାମ ହେଇପାରୁନି, ତମେ ଚେଞ୍ଜ କରିବା ୟାର। 20 ବର୍ଷ 25 ବର୍ଷ ହେଲାଣି ଗୋଟେ ସରକାର ଅଛି, ଯଦି ଆମ ପ୍ରତି କିଛି କରିପାରୁନି, ଆମ ଶିକ୍ଷିତ ଯୁବକ ଦାଦନ ଖଟି ଯାଉଛୁ, ତ କାହାର ଭୁଲ? ଆମର ଭୁଲ ନା। ଆମେ ଭୋଟ ଦଉଛୁ, ଆମେ ଇଏ କରୁଛୁ, ଆଉ ଆମେ ନିଜ ନିଜ ଭିତରେ ଯଦି ଇଏ ହେବା, କଳି କଜିଆ ହେବା, ତ ଏଇଟା ତ ସବୁ ଫାଇଦା ନେତା ମନ୍ତ୍ରୀଙ୍କର। ସେମାନେ ତ ଜଗି ବସିଛନ୍ତି, କୋଉଠି ଗୋଟେ ଆମେ ପାଇବୁ କି, କୋଉଠି କଣ୍ଟେଣ୍ଟ ପାଇବୁ କି, ବୁଝିଲା ନା? ସେ ତାଙ୍କ ପାଇଁ ସେଇଟା ହିଁ କଣ୍ଟେଣ୍ଟ ଭାଇ। ନେତା ମନ୍ତ୍ରୀ, ଆମେ ଯଦି କେତେ ଝଗଡ଼ା ଝାଟି ହେବା ନା, ସବୁ ନେତା ମନ୍ତ୍ରୀଙ୍କର ହିଁ କଣ୍ଟେଣ୍ଟ ଗୁଡ଼ାକ ସେଇଟା। ଏଇଟା ଦେଖିବ, ମାନେ ଯେତେବେଳେ ଇଲେକ୍ସନ ହେବ 2024 ନା, ଏ ମାନେ ମୁଦ୍ଦା ହିଁ ହେବ, ମାନେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ମୁଦ୍ଦାଟା ହିଁ ହେବ। ସେ ଫିଲ୍ମ କଥା ତ ଛାଡ଼ ଛାଡ଼, ସେ ଆମର ଓଡ଼ିଶାର ଫିଲ୍ମ କଥା ଛାଡ଼, ସେ ଆଗ। ଆରେ ଭାଇ, ତମେ କାହିଁ ସେ ପୂର୍ବ ଇଣ୍ଡଷ୍ଟ୍ରି ପଶ୍ଚିମ ଇଣ୍ଡଷ୍ଟ୍ରି, ଭାଇ ଫିଲ୍ମ କଣ୍ଟେଣ୍ଟ ଭଲ ଫିଲ୍ମ ବନାଅ, ବୁଝିଲ ନା ନାଇଁ? ତମେ ସେ ଆଗ ଫିଲ୍ମ ଗୁଡ଼ାକ, ସେ ହେଉଛି ଦଣ୍ଡାବାଳିଙ୍ଗା ହଉ କି ବିଭିନ୍ନ ପ୍ରକାର, ମାନେ ଗୋଟେ ଘରର ଓଡ଼ିଆ ବୋହୂ କିପରି, ସେଇ ହିସାବରେ ଗୋଟେ ଗୋଟେ ଫିଲ୍ମ ଆମର ସମ୍ବଲପୁରର ମାନେ ଆମର ସବ୍ୟସାଚୀ ସାର୍, ମାନେ ଅଲଗା ପ୍ରକାର ଫିଲ୍ମ ଶଲା ବୁଢା କିଏ କିଏ ଦେଖିଥିବ ନା, ଅଲଗା ପ୍ରକାର ଫିଲ୍ମ, master class, master piece ଫିଲ୍ମଟା ଭାଇ। ସେ ଫିଲ୍ମଟା ମାନେ ତୁମେ ସେଟାକୁ ବି ଡବିଂ କର। ମାନେ କେତେ ଲୋକମାନେ ସମ୍ବଲପୁରୀ ମାନେ ଓଡ଼ିଆ ଭାଷା, ସମ୍ବଲପୁରୀ ଭାଷା ବୁଝି ପାରୁନାହାନ୍ତି, ତାକୁ ତମେ ମାନେ ଓଡ଼ିଆ ଭାଷାରେ ଡବ୍ କର। ସେ ଶଲା ବୁଢ଼ା ହଉ କି ବିଭିନ୍ନ ପ୍ରକାର ମାନେ ସମ୍ବଲପୁର ମାନେ ମୋତେ ଯାହା ଭଲ ଲାଗିଛି ମୋତେ ଭଲ ଲାଗିଛି ସବୁଠୁ ଭଲ କହିଲେ ସେ ଶଲା ବୁଢା, ବହୁତ ବଢ଼ିଆ ଫିଲ୍ମଟା। ସେଇଟା ଡବ୍ କର। ତୁମେ ତ ଖାଲି ସାଉଥରୁ ଛାପିବ ଛାପିବ, କିଏ ଦେଖିବ ୟାର ତୁମର ଫିଲ୍ମ? ଭଲ କଣ୍ଟେଣ୍ଟ ଭଲ ମାନେ କର, ଆମେ ନିହାତି ଦେଖିବୁ। ସେମିତି ମାନେ ଅଡ଼ିଏନ୍ସ ହିଁ ତ ଜଣକୁ ଉପରକୁ ନିଅନ୍ତି ଆଉ ଜଣକୁ ତଳକୁ ପକାନ୍ତି ନା ଅଡ଼ିଏନ୍ସ ହିଁ। ତୁମେ ସେ ଏବେ ବି ଦେଖୁଥିବ ସେ ଦେଓଲ ଫ୍ୟାମିଲିକୁ, ବବି ଦେଓଲ ହଉ କି ସନି ଦେଓଲ ହଉ କି ଆମର ଧର୍ମେନ୍ଦ୍ର ସାର୍, ମାନେ ସମସ୍ତଙ୍କୁ ସେମିତି ନୁହଁ। ମାନେ ଦର୍ଶକ ହିଁ ଭଗବାନ ଭାଇ, ଭଗବାନ ହିଁ ଉପରକୁ କାହାକୁ ନେବ, କେତେବେଳେ ତଳକୁ ଟାଣିବ। ସେଇ ହିସାବରେ ତମେ ସେମିତି କିଛି ନୁହଁ। ମୁଁ ଖାଲି ଏତିକି ହିଁ କହିବି, ଯାହା ବି ହେଉଛି ଆମେ ଏକ ହେଇକି ରହିବା। ଆରେ ଭାଇ ଭାଇ ଭିତରେ କଳି କଜିଆ ହୁଏ, ସେମିତି ହୁଏ, ତା ମାନେ ନୁହଁ ଯେ ଆମେ ବିଲ ମାନେ ବାଣ୍ଟିଲା ଭଳିଆ ବାଣ୍ଟିବା ଓଡ଼ିଶାକୁ, ନୁହଁ। ଓକେ, ଯଦି କିଛି ଭୁଲ ଥିବ କ୍ଷମା କରିଦେବ। ରହିଲି, ନମସ୍କାର।